ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ଗ୍ରାମର ବାବା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟର 40 ବର୍ଷ ପୂରଣ ଅବସରରେ ସ୍ୱତନ୍ତ୍ର ସ୍ମୃତି ସମାରୋହ ପାଳନ। ଏହି ସମାରୋହରେ ଯୋଗଦାନ କରିଛନ୍ତି ରାଜ୍ୟପାଳ ଡକ୍ଟର ଗଣେସି ଲାଲ ଓ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ପ୍ରଶାନ୍ତ ମୁଦୁଲି, ଏମପି ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗଦାନ କରି ଏହି ବାଲିକୁଦାର ବାବା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟର ଶିକ୍ଷାକୁ ଭୂୟସୀ ପ୍ରଶଂସା କରିଥିଲେ। ଆଉ ଏହି ବିଦ୍ୟାଳୟର ଯେଉଁ ବ୍ୟକ୍ତି ଗଠନ କରିଥିଲେ ତାଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଓ ଯୁବକ ନିଜକୁ କିପରି ଗଢ଼ି ତୋଳିବେ ସେ ବିଷୟରେ କିଛି ସାମୁଖ୍ୟ ସୂଚନା ପ୍ରଦାନ କରିଥିଲେ ମାନ୍ୟବର ରାଜ୍ୟପାଳ ଡକ୍ଟର ଗଣେସି ଲାଲଜୀ।
और मंत्री बैठे हैं, एमपी बैठे हैं, does not depend upon the victory of that country. It depends upon the union of the souls. It depends upon the responsive truth. किसी देश की महानता किसी पार्टी के जीतने में, किसी व्यक्ति के जीतने में निर्भर नहीं करती है। यह निर्भर करती है कि जितने लोग 700 करोड़ इस भूमंडल पर रह रहे हैं, क्या विवेकानंद के समान शिकागो हाल में कहने की हिम्मत रखते हो, sisters and brothers of America?
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।